ଡେଙ୍ଗୁ ବୋଲି ତ ଜାନିନି, ବାକି କଣ୍ଟିନ୍ୟୁ 5 ଦିନ 24 ଘଣ୍ଟା ଜ୍ୱର, ଦିନେ ବି ଆର୍ ରାତି ବି। ଆମର ଭଞ୍ଜା ଥବିର ସେଠ ଆଜ୍ଞାମାନଙ୍କୁ ଡକ୍ଟରମାନଙ୍କୁ ଲେଖିକରି ମେଡ଼ିସିନ ନଉନ୍ 2 ଦିନ ବିଲକୁଲ ନି ଛାଡ଼େ। ସେ ଔଷଧ ଖାଇଲେ ବି କମେ ବି ନି ଖାଏ ବି। ତାପରେ 3 ନମ୍ବର ଆଜ୍ଞାକୁ ନିଆନୁ, ସେନ 3ଟା ଟେଷ୍ଟ ଲେଖିଲେ ସେ ଆଜ୍ଞା, 3 ଟେଷ୍ଟ ପୁରା ନର୍ମାଲ ହେ। ଆରୁ ସେ ଆଜ୍ଞା ବି ମେଡ଼ିସିନ ଲେଖିଦେଲେ, ସେଟା ଖାଇଲେ ବି ପୁରା ଟୋଟାଲ ତାମାନେ ଜ୍ୱର ହଉଥାଏନ। 4 ନମ୍ବର ପାଲେ ଆଜ୍ଞାକୁ ଦେଖାଲୁ, ସେ ଆଜ୍ଞା ତାପରେ ଡେଙ୍ଗୁର ଟେଷ୍ଟ କର ତ ବୋଇଲେ ଯେ ଡେଙ୍ଗୁ ଟେଷ୍ଟ କଲୁ, ଡେଙ୍ଗୁ ବାହାରିଲା। ତାପରେ
କେନ୍ତା ଲାଗୁଛି?
ମୋତେ ଖାଲି ଜ୍ୱର, ମୋର ଟୋଟାଲ ବଡ଼ି ଚିଆଁବାନି, ଦୁର୍ବଳ ବି ଲାଗ୍ବାନି, ଖାଁସିନି, ତାପରେ ବାନ୍ତିନି, କିଛି ନି, ଝାଡ଼ା ବି ନାଇଁ, ଖାଲି ଦେହ ତତୁଛି। ବାହାରକେ ନାଇଁ ଆଜ୍ଞା। ଏ ଚାଷ 2 ଦିନ କଲି। ଆରୁ ଆମେ ଅବଶ୍ୟ ସେ ଗୁଡ୍ ନାଇଟ୍ ଲଗାସୁଁ, ସେ ସୁଇଚ୍ ବାଲା।
ମଶା ହଉଛି ଗାଁରେ?
ବେଲବୁଡ଼ାକେ ଘା ସିଓର ହେବା ଇ 2 ମାସ ତାର ମାନେ ନା ତ ଦିନର ବେଲେ ଗାଁ ଗହଳିରେ ଖରା ମାସେ ବିଲକୁଲ ନାଇଁ, ବାହାରେ ଶୋଇବେ ଅଚିନ୍ତା, ଟାଉନ୍ ଭଳିଆ ନାଇଁ ହୁଏ।
ବର୍ଷା ଋତୁ ଜାରି ରହିଛେ, ତ ଇ ସମିଆଥି ଇହାଦେ ଡେଙ୍ଗୁର ଗୋଟେ ଡର ଦେଖା ଦେଇଛେ। ବଲାଙ୍ଗୀରରେ ଯଦି କହମା, ଆଜି ଯେନ୍ ବଲାଙ୍ଗୀର ଲୋଇସିଙ୍ଗା ବ୍ଲକ ହୀରାପୁରର ଜଣେ ବ୍ୟକ୍ତି ଆଡମିଟ୍ ହେଇଛନ୍ ଭୀମଭୋଇ ମେଡିକାଲ ହସ୍ପିଟାଲରେ, ଡେଙ୍ଗୁ ଚିହ୍ନଟ ହେଇଛନ୍। 7 ଦିନ ହେଲା ତାକୁ ଜ୍ୱର ହଉଥିଲା। ତାର ସାଙ୍ଗେ ସାଙ୍ଗେ ଆର୍ ବି କେନ୍ କେନ୍ ଜାଗାରେ ଡେଙ୍ଗୁ ଚିହ୍ନଟ ହେଇଛନ୍ କେନ୍ତା କାଣା ପେସେଣ୍ଟମାନଙ୍କୁ ସଚେତନ କରାଯାଉଛେ, ଲୋକକୁ କାଣା ସଚେତନ କରାଯାଉଛେ, ସେ ବିଷୟରେ ଜାଣବାର୍ ଲାଗି ଯେ ଡେଙ୍ଗୁର କଥା ବୁଝୁଛନ୍, ଯେ ଅଧିକାରୀ ଅଛନ୍ ଡେଙ୍ଗୁକେ ନେଇକିରି, ଆମର ସାଙ୍ଗେ ଆଜ୍ଞା ମହନ୍ତ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, ଇ ଯେନ୍ ଡେଙ୍ଗୁକେ ନେଇକିରି କାଣା ସବୁ ପଦକ୍ଷେପ ଗ୍ରହଣ କରାହଉଛି?
ଡେଙ୍ଗୁକୁ ନେଇକି ଆମର ପଦକ୍ଷେପ ବାବଦେ ପହଲା ହେଲା ଆମର ବ୍ରିଡ଼ିଂ, ଯେ ଆମର ଭେକ୍ଟର ଯେ ରହୁଛନ୍ ମସ୍କିଟୋ, ତାର ବ୍ରିଡ଼ିଂ ସାଇଟ୍କେ ଆମେ ନଷ୍ଟ କରବାର ଲାଗି ପ୍ରତ୍ୟେକ ସପ୍ତାହର ଶନିବାର ଦିନକେ ଆମେ ଡ୍ରାଇ ଡେ ଆମେ ପାଳନ କରୁଛୁ। ଆମର ଯେତେ ସବୁ ଆଶା ଭଉଣୀମାନେ ରହିଛନ୍, ଅଙ୍ଗନବାଡ଼ି ଦିଦିମାନେ ରହିଛନ୍, ତା ସଙ୍ଗେ ସଙ୍ଗେ SSG ଗ୍ରୁପ୍ରେ ରହିଛନ୍, ଆମର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର, ସେ ତାଙ୍କ ଲୋକମାନକେ ଲଗେଇକି ଯେନେ ଯେନେ ପାନି ଜମା ହଉଛେ ସେ ସବୁ ଖୁଲାସ କରବାର ଲାଗି, ଶୁଖା ରଖବାର ଲାଗି ସବୁ ଚେଷ୍ଟା ଚାଲିଛେ। ତତ୍ ସଙ୍ଗେ ସଙ୍ଗେ ଆମର ଯେତେ ସବୁ ଆଶା ମାନେ ରହିଛନ୍, ଆମର ଅନ୍ୟାନ୍ୟ ହେଲ୍ଥ ୱାର୍କର ଫିମେଲ ମାନେ ରହିଛନ୍, ସେମାନେ ମଧ୍ୟ ସାରା ଜିଲ୍ଲାର ଗାଁ ଗାଁ ବୁଲି ବୁଲିକି ସେମାନେ କାଣ କରୁଛନ୍ ନା, କେନେ ଧରାଯାଉ ଯଦି ପାନି ଜମା ହଉଛେ, ଯଦି ଧରାଯାଉ କେନେ ଫ୍ଲାୱାର ଏଇ ଫୁଲଦାନୀ ଭିତରେ ଯଦି ପାନି ରହିଥିବା, କିମ୍ବା ଧରାଯାଉ ଆମର କୁଲର ତଲେ ପାନି ଜମା ହେଇକି ରହିଥିବା, ଆମର ଯେନ୍ ରହିଛି ଆମର ରେଫ୍ରିଜରେଟର ପାନି ଜମା ହେଇ ରହିଥିବା, କିମ୍ବା ଆମର ଏ ଯେତେ ସବୁ ଟାୟାର ଦୋକାନ ମାନେ ରହିଛି ସେ ଟାୟାର ଭିତରେ ପାନି ଥିବା, କନଷ୍ଟ୍ରକ୍ସନ ସାଇଟ୍ ଯେନେ ଧରାଯାଉ ଘର ଦ୍ୱାର ବନୁଛେ ସେନେ ଯଦି ପାନି କୁଣ୍ଡ ବନେଇଥିବେ, ମାନେ ଏଇଟା ସବୁ ନିଷ୍କାସନ କରବାର ଲାଗି ଚେଷ୍ଟା କରାହଉଛେ। ତ ଏଇ ବର୍ଷା ଦିନେ ଯେନେ ପାନି ଜମିକି ରହିବା ସେନେ ମସ୍କିଟୋ, ଆମର ଏଡିସ୍ ମସ୍କିଟୋ ସେ ତାର ବଂଶବୃଦ୍ଧି କରବା, ବଂଶବୃଦ୍ଧି କଲେ ଆମର ସବୁ ଏ ରୋଗଟା ଜହ ଦେଖାଯାଏସି। ତ ଗଲା ବର୍ଷ ବି ଆମେ ଦେଖିଥିଲୁ, ଏ ଗଲା ବର୍ଷ ଆମର ଜୁନ୍ ମାସରୁ ଡେଙ୍ଗୁ ଆକ୍ରମଣ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିଯାଇଥିଲା, କିନ୍ତୁ ଏ ବର୍ଷ ଜୁଲାଇ ଲାଷ୍ଟରୁ ଆରମ୍ଭ କଲା। ଯେହେତୁ ଆମର ବର୍ଷା ବି ଟିକେ ଲେଟ୍ ଆରମ୍ଭ ହେଲା, ତେଣୁ ଜୁଲାଇ ଅଗଷ୍ଟ ଏନ୍ତା ସବୁ ଚାଲିଛି, ଆସ୍ତେ ଆସ୍ତେ କମି ଆସିଲାନ, ନେକ୍ସଟ ମନ୍ଥ ମାନେ କମିଯିବା।
କିନ୍ତୁ ଆଜ୍ଞା, ଗୋଟେ ଜିନିଷ ଯଦି କହମା, ଗୋଟେ ଲୋକ କେତେବେଲେ ଜାନବା ଯେ ମତେ ଡେଙ୍ଗୁ ହେଇଛେ ବୋଲି, କେତେବେଲେ ଯାଇକିରି ପରୀକ୍ଷା କରବା, ପରୀକ୍ଷା କରବା ଲାଗି କାଣା ସବୁ ତାର କିଟ୍ର ବ୍ୟବସ୍ଥା କେନ କାଣା କରାହେଇଛେ?
ଜଣେ ଲୋକ ଡେଙ୍ଗୁ ହେଇଛେ ବୋଲି ସେ ଜାଣି ନେଇପାରେ। ତା ପ୍ରଥମ କ୍ଲିନିକାଲ ପ୍ରେଜେଣ୍ଟେସନ ହେଉଛି ତାର ଜ୍ୱର ହେବା, ଜ୍ୱର ହେଲା ଆଉ ତାର ରେଟ୍ରୋ ବଲବାର ପେନ୍, ଆଖି ପଛରେ ସିଭିୟର ପେନ୍ ହେବା, ଗୋଡ଼ ହାତ ଦୁଖାଦୁଖି ଏକଦମ ପୁରା ଜୋରସୋର ହେବା। ତ ଏଇଠିନ ଆମ ଗାଁ ଗହଳି ଯେତେ ସବୁ ଆଶା ଦିଦିମାନଙ୍କ ପାଖେ ଆମେ ସବୁ RDK kit ରଖିଦେଇଛୁ। ତ ଏନି ଯେକୌଣସି ଜ୍ୱର ହଉନା କାହିଁଥିଲା କି ସେ ସାଙ୍ଗେ ସାଙ୍ଗେ ସେ ଆଶା ତାକେ ମ୍ୟାଲେରିଆ ଟେଷ୍ଟ କରବା। ମ୍ୟାଲେରିଆ ଯଦି ନେଗେଟିଭ ବାହାରିଲା ତାହେଲେ ଅନ୍ୟାନ୍ୟ କଥା ଚିନ୍ତା କରାଯାଇପାରେ। ଯଦି ଲକ୍ଷଣ ତା ଟାଲି କରୁଛେ ତାହେଲେ ସେମାନେ ଡାଇରେକ୍ଟ ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର୍ସ ହସ୍ପିଟାଲକେ ଆସିବେ, ଯେନେକି ସେ ଏଲିସା ଟେଷ୍ଟ ହେବା। କାର୍ଡ ଟେଷ୍ଟ କେତେକ ଲୋକ ପ୍ରାଇଭେଟ ପ୍ରାକ୍ଟିସନର୍ସ ମାନେ ସେମାନେ ଲାବୋରେଟୋରୀ ସେ ତାଙ୍କର କାର୍ଡ ଟେଷ୍ଟ କରୁଛନ୍, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡଲାଇନ ଅନୁସାରେ ଆମର ଏ କାର୍ଡ ଟେଷ୍ଟଟା not diagnostic. ତେଣୁ ଆମର ଏଲିସା ଟେଷ୍ଟ କଲେ ଯାଇକି ସେଟା ଯଦି ପଜିଟିଭ ବାହାରିବା ତାହେଲେ ଯାଇକି ଆମର ସେଟାକେ ଡେଙ୍ଗୁ ବୋଲିକି ଜଣାଯିବା। ତ ଏଇଟା phase by phase exclusion method. ଧର ମ୍ୟାଲେରିଆ ଟେଷ୍ଟ କରାଗଲା, ତାପରେ ଅନ୍ୟାନ୍ୟ ଧରାଯାଉ ଭାଇରାଲ ଫିଭର ହେଇଥିବା ପାରେ ତାକେ ସବୁ ଦେଖାଯିବା, ଅନ୍ୟାନ୍ୟ ରୋଗର ଲକ୍ଷଣ ପରିସ୍ରା ଇନଫେକ୍ସନ ହେଇକି ମଧ୍ୟ ଜ୍ୱର ହେଇପାରେ, କାହାକେ ନିମୋନିଆ ହେଇକି ମଧ୍ୟ ଜ୍ୱର ହେଇପାରେ। ସବୁ କିଛି ଏକ୍ସକ୍ଲୁଜନ କଲା ଉତାରୁ ଯଦି କିଛି ବି ନାଇଁ ହେଇପାରୁଛେ ତାହେଲେ ତାକୁ ଡେଙ୍ଗୁ ଟେଷ୍ଟ କରା ଆଡଭାଇସ୍, ଡେଙ୍ଗୁ ଟେଷ୍ଟ କରବାର ଲାଗି ଆଡଭାଇସ୍ ଦିଆଯିବା।
କିନ୍ତୁ ଯଦି ଦେଖମା, ଲୋକମାନଙ୍କୁ ଯେତେବେଳେ ଆଡ଼ଭାଇସ୍ କରାହେଉଛି ଯେ ବିଭିନ୍ନ ପ୍ରାଇଭେଟ୍ ଜାଗାମାନଙ୍କୁ ଯାଇକି ଯେତେବେଳେ କରୁଛନ୍ ସେମାନେ ପ୍ରାଇଭେଟ୍ ଲ୍ୟାବ୍କେ ଯାଇକରି 700ରୁ 800 ଟଙ୍କା ତ କିଟ୍ ପଡ଼ିଯାଉଛେ, ତ ସେ ଲୋକମାନଙ୍କୁ କାଣା ଅନୁରୋଧ କରିବେ?
ନାଇଁ, ଆମେ ସବୁ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ, ତୁମେ ମାନେ ସରକାରୀ ସଂସ୍ଥା ଉପରେ ସବେ ଗୁରୁତ୍ୱ ଦଉନ୍, ସରକାରୀ ସଂସ୍ଥା ଉପରେ ଗୁରୁତ୍ୱ ଦଉନ୍। ଯେନ୍ ଡେଙ୍ଗୁ ଟେଷ୍ଟ ଯାଇକି କରୁଛନ୍, ସେମାନେ ନିଜେ ନିଜେ ଯାଇକି ଟେଷ୍ଟ କରୁଛନ୍। ତେଣୁକରି ଆମେ ସବୁ ଆଶା ଥ୍ରୋରୁ ଜିକେଏସ୍ ମାଧ୍ୟମ ସମସ୍ତଙ୍କୁ ସେଇ ମେସେଜ ପଠା ହଉଛେ ଯେ ସଭେ ମାନେ ସରକାରୀ ସଂସ୍ଥା ଉପରେ ହିଁ ନିର୍ଭର କରାଯାଉ, ପ୍ରାଇଭେଟ କ୍ଲିନିକ ନିଜେ ନିଜେ ମନମୁଖୀ ନେଇ ଯାଉନ୍। ନିଜେ ନିଜେ ଧରାଯାଉ ଯିବେ ଏବଂ ମୋତେ ମୋର ଡେଙ୍ଗୁ ଟେଷ୍ଟ କରିଦିଅ ବୋଲି କହିଲେ ଡେଫିନେଟଲି ସେମାନେ ଖର୍ଚ୍ଚାନ୍ତ ହେବେ।
ଆଉ ଗୋଟେ ଜିନିଷ ଆଜ୍ଞା, ଯେହେତୁ ଡେଙ୍ଗୁ ରୋଗଟା ଇହାଦେ ବିଭିନ୍ନ ଲୋକ ଯେତେବେଳେ ଆଡ଼ମିଟ୍ ହେଉଛନ୍ ବଢ଼ୁଛେ, ତ ଜନସାଧାରଣଙ୍କୁ କାଣା ଅନୁରୋଧ କରିବେ? ଡ୍ରେନ୍ ମାନେ ବି ତ ମଇଳା ରହୁଛେ, ବିଭିନ୍ନ ଜାଗାରେ ମଇଳା ଜମି ରହୁଛେ, ଲୋକଙ୍କୁ କାଣା ଅନୁରୋଧ କରିବେ?
ନାଇଁ, ଲୋକମାନଙ୍କୁ ଆମେ ତ ଅନୁରୋଧ କରୁଛୁ, ପାନି ଯେନେ ବି ଜମା ରହୁଛେ ତାକୁ ଖାଲି କରୁନ୍, ପାନି ଜମବାକେ ନାଇଁ ଦଉନ୍, ଏଜ୍ ଫାର୍ ଏଜ୍ ପ୍ରାକ୍ଟିକାବଲ୍ ଯେନ୍ଟାକି ସମ୍ଭବ ହେଇପାରୁଛେ। ଆଉ ଏଇଛିନ୍ ଯେନ୍ ହିସାବେ ବର୍ଷା ହଉଛେ, ବର୍ଷା ତ ଡ୍ରେନ୍ ଫ୍ରେନ୍ ଏତ ତ ପୁରା ଶୁଖାବାରଟା ଭାରି କଷ୍ଟ ହେ। ବର୍ଷା ଛାଡ଼ିଗଲେ ବରଂ ହେଟାକୁ ଶୁଖାବାର ସମ୍ଭବ ହେ। ତେଣୁ ଯେନେ ପାନି ଜମୁଛେ ସେନେ ତ ନିଶ୍ଚୟ ମଶା ପ୍ରାଦୁର୍ଭାବ ରହିବା, ସେମାନେ ମଶା ବଂଶ ବୃଦ୍ଧି କରିବେ ହିଁ କରିବେ। ତଥାପି ଆମେ ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ ଯେ ପାନି କେନେ ବି ଜମା ନାଇଁ ଯାଉ। ତା ବାଦ ଆମର ଏଇ LLIN ଯେନ୍ ଆମର ମସ୍କିଟୋ ମଶାରୀ ଯେନ୍ ବଣ୍ଟା ହେଇଛେ 2021 ମସିହାରେ ଯେନ୍ ବଣ୍ଟା ହେଇଛେ, ତେଣୁ ସେ ମଶାରୀ ନେଇକି ସେମାନେ ଶୋଇବେ। ଆକ୍ଚୁଆଲି ଆମର ଏଇ ଯେନ୍ ଏଡିସ୍ ମସ୍କିଟୋ ସେ କାଣ କରସି ନା ଦିନ ବେଲେ ଚାପସି, ତ ଦିନ ବେଲା ଯଦି କେନ୍ ଲୋକ ବି ଶୋଇଯିବେ ତାହେଲେ ସେମାନେ ମଶାରୀ ନେଇକି ଶୋନ୍। ଏଇ ବାର୍ତ୍ତାଟା ଆମେ ଥ୍ରୋ ଆଶା ଥ୍ରୋ ଜିକେଏସ୍ ଆମେ ସମସ୍ତଙ୍କୁ ପ୍ରଚାର କରିଛୁ ଯେ ଉପର ବେଲା 4 ବଜେ ଶୋଇବା ତାହେଲେ ସେ ମଶାରୀ ଲଗେଇକି ଶୋଇବା। ଏ ମଶାରୀ ନେଇକି ଯଦି ଶୋଇବା ତାହେଲେ ମଶା ବଂଶବୃଦ୍ଧି ହେଲେ ମଧ୍ୟ ତାକୁ ଡେଙ୍ଗୁ ରୋଗକୁ ଆକ୍ରମଣ ନାଇଁ କରିପାରେ।
ତ ଦେଖୁନ୍, ଯାହା ଆମେ ଅଧିକାରୀଙ୍କର ସାଙ୍ଗେ ଆଲୋଚନା କରୁଥିଲା ଯେ ଲୋକଙ୍କୁ ସେ ସଚେତନ ବି କରିଛନ୍ ଯେ ଆପଣମାନେ ଯେତେବେଳେ ଶୋଇବାର୍ ଲାଗି ଯାଉଛନ୍ ମଶାରୀ ବ୍ୟବହାର କରୁନ୍, ତାର ସାଙ୍ଗେ ସାଙ୍ଗେ ପାଣି ଜମବାର୍ ଲାଗି ନାଇଁ ଦଉନ୍। ତ ଆମେମାନେ ସମସ୍ତେ ବି ସତର୍କ ହେମା ଆର୍ ଡେଙ୍ଗୁ ଦାଉରୁ ରକ୍ଷା ପାଏମା। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।